ଘଞ୍ଚ ଜଙ୍ଗଲରେ ପୁଣି ହିଂସ୍ର ଜନ୍ତୁଙ୍କ ବିରାଜିତ। କିପରି ହୋଇ ବସିଛ ମୋହିନୀ? ଦେଇ ପରିଚୟ, ସନ୍ଦେହ ମୋ ଦୂର କର ଦେବୀ। କି ମନରେ କିଛି ନ ପାରୁଅଛି ଜାଣି। ଆୟୁଷ୍ମତୀ ଭବ। ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ, ସେମାନେ ଏଠାରେ କାହିଁକି ମା? ଆଉ ସେମାନଙ୍କ ସହ କି ସମ୍ପର୍କ ସେମାନେ ତୁମ୍ଭର? ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଜନକ ଋଷିଙ୍କ କନ୍ୟା ତୁମେ। ଆହା, ଜାଣିଛ ମା ଜାହ୍ନବୀ, ଜନକ ବାପା ତୁମର ଭାରି ଧ୍ୟାନ କରିଥାନ୍ତି। ଆମ୍ଭ ପରି ସାଧୁ ବୈଷ୍ଣବକୁ ଦେଖିଲେ ନା ବହୁତ ବହୁତ ଅତିଥି ସତ୍କାର କରିଥାନ୍ତି ମା। ଆଚ୍ଛା ମା, କହିପାରିବ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ନିବିଡ଼ ଘଞ୍ଚ ଅରଣ୍ୟରେ ମା?
ଶିବାୟ ନମଃ ଶିବାୟ। ଓମ୍ ବର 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 ଶିବ ଶଙ୍କରାୟ ନମଃ। ଏ କି ଆଶ୍ଚର୍ଯ୍ୟ କଥା କହୁଅଛ ମା? ରାଜା ଦଶରଥଙ୍କର ଏତେ ବଡ଼ ସାମ୍ରାଜ୍ୟର ସମ୍ରାଟ ହୋଇ ସାମାନ୍ୟ ସାମାନ୍ୟ କଥାରେ ହୋଇ ବିଚଳିତ। ଏପରି ରାଜପୁତ୍ର ରାଜବଧୂଙ୍କୁ ବନବାସ ନେଇ ଶୀତ ଦଣ୍ଡ ଦେଇଛନ୍ତି ମା। ନା ମା, ନା। ରାଜା ଦଶରଥଙ୍କର ଏମିତି କାମ କରିବାଟା ଉଚିତ ମନେ ହେଲା ନାହିଁ ମା। ଆଚ୍ଛା ମା, କହିପାରିବ?
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ବୁଝିଲି ମା, ଗୋଟି ଗୋଟି କରି ସ୍ପଷ୍ଟ ଭାବେ ସମସ୍ତ ବିଷୟ ବୁଝିଲି। ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ ମା। ମହାକ୍ଷୁଧାର୍ତ୍ତି ମୁହେଁ ମା, ମହାକ୍ଷୁଧାର୍ତ୍ତି ମୁହେଁ। ମୁଠାଏ ଭିକ୍ଷା ଦିଅ ମା, ମୁଠାଏ ଭିକ୍ଷା ଦିଅ। ଭିକ୍ଷା ଦେଇ ଚାଲିଯିବି ମୁଁ ମୋର କର୍ତ୍ତବ୍ୟ ପଥରେ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଶୁଣିଲେ ତ ସମସ୍ତ ବିଷୟ। ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ମା।
ଏଇ କ୍ଷଣି ଆସିବ ମୋ ସ୍ୱାମୀ ଦେବ।
ମା।
ପୂଜିବେ ତମ ଚରଣ। କରିବା ଅତି ସତ୍କାର। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ମୋ ପରିଚୟ ମା, ମୋ ପରିଚୟ ହେଉଛି ପୁଲସ୍ତ୍ୟ ବଂଶରେ ଜାତ ବିଶ୍ରବା ଔରସରେ ଜନ୍ମ ମୁହେଁ ମା। ମା, ମୁଁ ଗୋଟିଏ ବ୍ରାହ୍ମଣ ସନ୍ତାନ ମା, ମୁଁ ଗୋଟିଏ ବ୍ରାହ୍ମଣ ସନ୍ତାନ। 3 ଦିନ ହେଲା, 3 ଦିନ ହେଲା ଜଳ ତୁଳସୀ ଶସ୍ୟ ଆହାର କରିନାହିଁ ମା। ଶୋଷରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି। ତୁମେ ତ ଦୟାର ଅନ୍ନଦାୟିନୀ। ଦୟାକରି, ଦୟାକରି ତୁମ ଆହାରର ଅର୍ଦ୍ଧେକ ଦେଇ ଏଇ ଦଗ୍ଧ ପ୍ରାଣ ବଞ୍ଚାଇ ରଖ ମା, ଏଇ ଦଗ୍ଧ ପ୍ରାଣ ବଞ୍ଚାଇ ରଖ। ଓମ୍ ଶିବ ଶମ୍ଭୋ, ଶିବ ଶମ୍ଭୋ, ଶିବ ଶମ୍ଭୋ।
ଆପଣ ମୋ ସ୍ୱାମୀ ଦେବର କାଟି ନେଇ ଯାଇଛନ୍ତି ତିନି ଗାର। ଭିକ୍ଷା ଦେବା ପାଇଁ? ନା ନା।
ଯେତେବେଳେ ଯାଇ ସ୍ୱାମୀ ଦେବର ନ ଫେରିବେ କୁଟୀରେ, ସେତେବେଳେ ଯାଇ କଣ ଅପେକ୍ଷା କରିବ ଏଇ ସନ୍ନ୍ୟାସୀ ଦୁଆରେ? ଏହା କଣ ମା ଭିକ୍ଷାଭିର ବୋଲି ତୁମର ସତା ଧର୍ମ? ମା, ମୁଠାଏ ଭିକ୍ଷା ଦିଅ ମା। ଭିକ୍ଷା ଦେଇ ଚାଲିଯିବି ମୁଁ ମୋର କର୍ତ୍ତବ୍ୟ ପଥ।
ହେ ଜ୍ୟୋତିଷ, ଆଉ କିଛି ସମୟ, ଆଉ କିଛି ସମୟ ଅପେକ୍ଷା କରନ୍ତୁ। ହେଇ ଆସିଲେ ଆମ ସ୍ୱାମୀ ଦେବର।
ଏଇ ଦେଖ ମା, ଏଇ ଦେଖ, ଅସ୍ତାଚଳେ ପଡ଼ି ଯାଆନ୍ତି ସଜୀବ ଦେବତା। ଦେହ ପ୍ରାୟ ଅବସାନ ଅଛି, ଆଉ ରାତ୍ରକାଳେ ଭିକ୍ଷା ଦେବା ଆମ ପ୍ରତି ଗୃହସ୍ଥ ନୀତି। ମୁଠାଏ ଭିକ୍ଷା ଦିଅ ମା, ଏ କ୍ଷୁଧାର୍ତ୍ତ ବ୍ରାହ୍ମଣଙ୍କ ମୁଠାଏ ଭିକ୍ଷା ଅର୍ପଣ କର ମା।
ଶିବାୟ ନମଃ।
ଯେତେ ବୁଝେଇଲେ ମଧ୍ୟ କିଛି ନ ଏ ଅଭାଗିନୀର ଭାଗ୍ୟ ଯାହା ଅଛି, କିଛି ସନ୍ତୁଷ୍ଟରେ କରିକି ଗ୍ରହଣ। ଦୁଆରକୁ ଆସନ୍ତୁ।
ଅଭାଗିନୀର ଭାଗ୍ୟ ଯାହା କିଛି ବି ଅଛି।
ଲକ୍ଷ୍ମୀ ମତେ ଭିକ୍ଷା ନେଇ ଯାଅ ତୁମେ।
କେହି ମହାପ୍ରତାପୀ ରାବଣ। ଚିହ୍ନ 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 ସୀତା ଧୀମହି କି ନାମ ମୋହର। ସୀତା, ମୋ ଭଗ୍ନୀର ଅପମାନ ନିମନ୍ତେ ଆସିଥିଲି ତତେ ନେବା ପାଇଁ। ଆଉ 99 ବଡ଼ରାଣୀ ମଧ୍ୟେ ହୋଇବ ତମେ ଶ୍ରେଷ୍ଠ ବଡ଼ରାଣୀ। ଲିଙ୍ଗରେ ଗଦାଇବ ବଳ ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ। ସାଙ୍ଗରେ ସାଙ୍ଗରେ।
ଆରେ ଆରେ ପାପୀ, ଏହା କି ତୋର ଉଚିତ ବିଚାର? ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଦୟାକରି ଛାଡ଼ିଦେ ମତେ।
ଛାଡ଼ିଦେବି ସୀତା। ଏହା ତୋର ମନର ଭ୍ରାନ୍ତ ଧାରଣା। ଆଉ ବୃଦ୍ଧ ଜନକର ବଳୟସେ ଐଶ୍ୱର୍ଯ୍ୟ ବିଭାଗ ଲାଗେ ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ।
ଦୁର୍ବୁଦ୍ଧି ରାକ୍ଷସ, ଏ କଣ କଲୁ ତୁ? ସତୀ ସୀତାର କାୟା ଭ୍ରଷ୍ଟ କରିଦେଲୁ। ଛାଡ଼ିଦେ, ଛାଡ଼ିଦେ ପାପୀ, ନଚେତ ରାମ ବାଣରେ ନିଶ୍ଚୟ ହାରିବୁ ଜୀବନ।
କଣ କହିଲ ସୀତା? ଯେଉଁ ମା ଭଗ୍ନୀର ନାକସାନ ହୋଇଛି ଛେଦନ, ଏହା କଣ ଥିଲା ତୋ ସ୍ୱାମୀ ଦେବର ଉଚ୍ଚତର ବିଚାର? ନା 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 ନା, ଯିବ ଚଲ। ଏଇ ଦେଖ, ଆକାଶ ମାର୍ଗରେ ମୋର ସେଇ ପୁଷ୍ପକ ବିମାନ ନିମନ୍ତେ ସ୍ୱର୍ଣ୍ଣମୟ ଲଙ୍କାପୁରକୁ। ଡାକ, ଡାକ, ଡାକ ସୀତା, ଦେଖିବି ସେଇ ରାମ ଲକ୍ଷ୍ମଣଙ୍କର କେତେ ଶକ୍ତି। ଏଇ ଦଶାନନ ହସ୍ତରୁ କିପରି ଆସି ରକ୍ଷା କରିପାରୁଛ ତୁମ୍ଭକୁ।
ଏ କେଉଁଠାରେ ଅଛ? ରକ୍ଷା କର, ରକ୍ଷା କର ମତେ ଏ ରାକ୍ଷସ କବଳରୁ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ପଶୁ ପକ୍ଷୀ ବୃକ୍ଷ ଲତା ବୃନ୍ଦ। ଦୟାକରି ଛାଡ଼ିଦେ ଶ୍ରୀରାମ। ଲଙ୍କାର ରାବଣ ସୀତା ନେଉଛି ଚୋରାଇ। ଛାଡ଼ିଦେ ପାପୀ, ଦୟାକରି ଛାଡ଼ିଦେ ମତେ।
ଡାକ, କଣ୍ଠ ଫଟାଇ ଡାକ ସୀତା, ଦେଖିବି ସେଇ ଜଟାଧାରୀ ରାମ ଲକ୍ଷ୍ମଣଙ୍କର କେତେ ଶକ୍ତି। ଏଇ ଦର୍ପଣ ଦଶାନନ କବଳରୁ ନାହିଁ ତୋର ମୁକ୍ତି। ଆସ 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 ମୋ ସାଙ୍ଗରେ।
ବେଲ ପଢା। ଆଉ ତୁ ନା ହେଲା, ବେଶୀ କହୁଛ ହେଲା। ତମେ ମତେ କେତେ ରାତି ଅନିଦ୍ରା ରହିକି ଶିଖେଇଛ କାଇଁ କହିଲ?
ଲାଗିଲା, ଲାଗିଲା।
କେତେ ରାତି ଅନିଦ୍ରା ରହିକି ଶିଖେଇଛ କୁହ? କହୁନ, ତମେ କେତେ ରାତି ଅନିଦ୍ରା ରହିକି ଶିଖେଇଛ କୁହ? ତମର ମୁଁ ଦେଖିକି ମାନୁଛି, ତମର ଦେଖିକି ମୁଁ ଅଭିନୟ କରୁଛି, କିନ୍ତୁ କଣ? ରାଇଟ। ସୀତା, ତାପରେ ରାବଣ। ଆମେ ରାବଣ ଟୁ ରାବଣ। ନା, ଶୁଣ, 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 ତମଠୁ ଦେଖିକି ମୁଁ ଅଭିନୟ କରୁଛି, କିନ୍ତୁ ତମେ ଗୁରୁ ବୋଲିକି ସଭାରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛ। କିନ୍ତୁ ମୁଁ ମାନୁଥିଲି, ଶୁଣ, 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 ମୁଁ ମାନୁଛି ତମର, ଶୁଣ, ଶୁଣ, ତମର 100 ରାତିର ସେନାପତି ମାତ୍ର, ତମେ ମାତ୍ର ମୋର ଗୁରୁ ହେଇନ। ମୁଁ ଭାବୁଥିଲି ମୋର ଗୁରୁ ବୋଲିକି, କିନ୍ତୁ ତମେ ଆଉ ଗୁରୁର ମର୍ଯ୍ୟାଦା ହରେଇ ଦେଇଛ ହେଲା।
ଲଢେଇ ହବ।
ତମକୁ ମୁଁ ଗୁରୁ ବୋଲିକି ମାନୁଥିଲି।
ହବ। ବେକାରି ଜୁରା ଲଢେଇ ହବ। ବେକାରି ଜୁରା।
ଏ ଟେନସନ ଲାଗି ପରା ରେ, ତ କେତେ ଜମା ଲାଗିବ।
ମୁଦ୍ଦା ବାବୁ।
ପଟା ସେ ବଡ଼ା।
ପେଟ ଭରା।
ସେଇଟା ଖାଇବ।
ଏ ଭାଇ, ଦେଖିକି ରାଗେ, ନହେଲେ ସର୍ଟ ହେଇଯିବ, ମିନା କାଟି ହେଇଯିବ। ହେଲା। ହେ ମିନା ଦେଖ ରେ, ତା ଭଉଣୀ ମାଗେ ପୁରା ଦେଖ, ଛାଡ଼ିଦେଲା ପୁରା। ତା ଗୋଟା।